ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିଗଲି ନୂଆ ବ୍ଲଗ୍ ଭିଡ଼ିଓ ତିଆରି କରିବାକୁ। ଆଜି ତ ଭାଇମାନେ ଜାଣିପାରୁଥିବେ, ହ୍ୟାପି ଦିୱାଲି। ଆଉ ଆଜି ଦିୱାଲିରେ ଆମେ ଭିଡ଼ିଓ କରୁଛୁ, କାହିଁକି ଆଗଥର ତ ଆମେ କରିପାରୁନଥିଲୁ। ଆଉ ଆମେ ତ ଆଜି କଲୁ, କାଲି ପୋଷ୍ଟ କରିବୁ। ଆଉ ମୁଁ ଆଜି ଦିୱାଲି କରିଛି, କିନ୍ତୁ କାଲି ପୋଷ୍ଟ ହବ ନା, ତ କାଲି ହେଇଯିବ ହାପି ଦିୱାଲି ଆଜି ବୋଲି ତ କାଲି।
ମାଡ଼ି ଚାଲ, ପଳେଇ ଆସ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ଚାଲ, ଏବେ ପୁରା ଗୋଟେ ଏଇ ଧରିଛୁ ଆମେ ଏଇଟା ପୁରା ଏବେ ଆମେ ଛାଡ଼ିବା ଛାତ ଉପରେ ଯାଇକି।
ଯିବା।
ଆଉ ଘରେ ତ କେମିତି ସଜାସଜି ହେଇଛି ଆପଣମାନେ ଦେଖିଥିବେ, ସେତେ ଖାସ୍ ହେଇନାହିଁ। କାହିଁ ଏ ବର୍ଷ ସେତେ ମନ୍ଦିଆନ ନାହିଁ। ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଆମେ ଫୁଟିବାକୁ ବହୁତ ଇଚ୍ଛା ଥିଲା, ଫୁଟଉଥିଲୁ, ସଜାସଜି କରୁଥିଲୁ। ହେଲେ ଏବେ ପୁରା ସିମ୍ପଲ୍ ସିମ୍ପଲ୍।
ଲାଇଫର ଏତେ ଅନ୍ଧକାର ଅଛି, ପୁରା ବାଣ ଫୁଟେଇକି ତାକୁ ଦୂର କର, ନହେଲେ ଦୀପ ଜଳେଇକି ଦୂର କର, ନହେଲେ ଏଟା କିସ, ଏଟା ଆକାଶ ଲଗେଇକି ଦୂର କର। ଯେ ବଟେ ହଉ ଦୂର କର, ଲାଇଟ୍ ହଉ ଯେ ବଟେ ହଉ ଦୂର କର, ନହେଲେ ଆମ ଏଟା କିସ, ଏଟା ଚୁନି ଲାଇଟ୍ ଲଗେଇକି ବି ଦୂର କର, କିନ୍ତୁ ଦୂର ହେବା ଦରକାର। ପଳେଇ ଆସ।
ହଉ ଚାଲ ଭାଇ, ଡାଇରେକ୍ଟ ଛାତ ଉପରେ ଯିବା। ପୁରା ଆମେ ଏବେ ଛାତ ଉପରେ ଆସିକି ପହଞ୍ଚି ଯାଇଛୁ, ଆଉ ଆମେ ଆକାଶ ଲଗେଇବୁ ଏବେ। ଚାଲନ୍ତୁ ଭାଇମାନେ।
ମହମ ଲଗା।
ଆଗେ ଏଇଟା ଲଗା ନା, ଇଏ ପୁରା ଖୋଲି ପାରୁନି। ଏଇଟା ଗୋଟେ ଖୋଲି ପାରୁନା, ତୁ ଖୋଲିବୁ କିସ ଜୀବନର? ଲଗେଇ ଜାଣୁ ନା, ମୁଁ ଲଗେଇଦେବି। ଏ ଏଠିକି ଆଣ ନା, ଏଠି କଣ ଏ ଉପରେ।
ତ ୟାକୁ ଆନି, ଏଠି ଜଳିଯିବ ଏଇନା।
ଛାତ ଉପରେ।
ପଡିବ।
ଏଇଟା ଲଗୁଛି, ଘଣ୍ଟେ ହେଲା ଲଗୁଛି।
ସେଟା ଲଗଉଛି ସେଇ ଜାଗାରେ।
ସେଟା ମୁଡ଼ି ଦେ। ଏ ଆଖିର ନିଦ।
ଭଲ, ଆମର ବି ଦିନେ ଏମିତିକା ଜଳି ଜଳି ଆମେ ସରିଯିବା। ତେଣୁ ଯେପର୍ଯ୍ୟନ୍ତ ନ ଜଳିছে।
ଡାକା, ଉପରକୁ ଡାକା।
ଠିକିରିବ, ଲାଗିଯିବ। ଏ ବଟର ଲଗିଲୁନି, ନହେଲେ ଖସି ପଡ଼ିବ ଗଲା। ବାସ୍, ଏକଦମ।
ଏକଦମ ଉପରେ ଆମେ ଲଗେଇଦେଲୁ।
ଉଡ଼ିବ ପୁରା।
ଏଇଟା ପୁରା ସାଇଜ ହେଇଯିବ। ୟା ପରେ ବାଣ ଫୁଟା କାର୍ଯ୍ୟକ୍ରମ ଅଛି ଲିଗା।
ମହମ ତରଳି ଯିବ, ଦେଖ ଖସି ପଡ଼ିବ, କିଛି ଲାଭ।
ଲିଗା, ୟା ପରେ ବାଣ ଫୁଟା କାର୍ଯ୍ୟକ୍ରମଟି ଅଛି ନା କଣ?
ବେଗେ ପୁଲିସ ହେଲା ଦେଇଯିବ।
ବା ଅଣ୍ଡା ଦେଇଛି, ଅଣ୍ଡା।
ରୁହ, ଉଡ଼ିବନି କି? ଛାଡ଼ ଦେଖି, ଭାରତ ମାତା କି ଜୟ କରିକି ଯା, ଦେଖି ଦେଖି।
ଏ ନା ନା ନା।
କହୁଛି ତପୁ ଆଗକୁ କହୁଛି ମୁହମ ଲଗେଇ, ମୁହମ ତ ଏତୁଣା ଖସି ପଡ଼ିବ।
ଏ ଏଇ ନାଇଁ, ଏଇ ନାଇଁ। ଏ ଆମ ଆକାଶ ତା ବଳିଗଲା। ବାଇ ବାଇ, ଟାଟା।
ଆ ମୁହମ, ଇଏ ମୁହମ ଯଦି ଠିକରେ ଲଗେଇ ନଥିବ, ଏଇଠି ଖସି ପଡ଼ିବ। ହଉ ଯାଉ, ଆମ ପାଖରୁ ପଳେଇ ସେତିକି ଢେର। ଯା ରେ ତୁ ଯା।
ଯା ଯା, ତୁ ଚାଲି ଯା।
ଯା ରେ ତୁ ଯା।
ଫାଇନାଲ ଉପରେ ଛାତ ଉପରେ ଆସିଲୁ ଆମେ, ତ ଦେଖିପାରିଲେ କେମିତି ଉଡ଼େଇ ଆସିଲୁ। ଆଉ ଇଏ ହେଲେ ମୋ ମାମା, କିନ୍ତୁ ଡାକୁଛନ୍ତି କାକି କାକି ବୋଲି। ତାଙ୍କର ହସ ସରୁନାହିଁ, ପୁରା ହସି।
କୁଛ ବି କୁଛ ବି।
କ'ଣ କ୍ୟାମେରାରେ ବାଲା ହସିବ? ମାମା କହୁଛନ୍ତି କି ମୁଁ ପାଗଲା ହେଇଯାଇଛି, ଆଉ କାହିଁକି ନା ମୁଁ କାକି କାକି ବୋଲି ଡାକେ, କିନ୍ତୁ ସେ ମୋର ମାମା ହୁଅନ୍ତି, କିନ୍ତୁ ଘର ଲୋକ ସମସ୍ତେ ମାମା ମାମା ବୋଲି ଡାକୁଛନ୍ତି। ଆଉ କ'ଣ କରିବା? ଚାଲ, ୟା ପରେ ବାଣଟା ଫୁଟେଇବା। ଫୁଟେଇ ସାରିଲା ପରେ ଫୁଲ୍ ଏନ୍ଜୟ ମୁଁ କରିବି, ଆପଣମାନେ ବି ଏନ୍ଜୟ କରନ୍ତୁ। ଚାଲ ଭାଇମାନେ, ଆମେ ଏବେ ଦେଖନ୍ତୁ ମୁଟେ ଏତିକି ବାଣ, ଆମେ ବେଶୀ ଫୁଟିବୁନୁ, ମୁଟେ ପାଞ୍ଚଟା ବାଣ।
ଆମେ ବାୟୁ ପ୍ରଦୂଷଣକୁ ଆଖି ଆଗରେ ଦେଖିକି, ସମସ୍ତଙ୍କର ସାର୍ବଜନୀନ ମଙ୍ଗଳ ଦେଖିକି ଆମେ ବାଣ ଏତିକି ଫୁଟଉଛୁ, ନହେଲେ ଆମର ବାଣ ଫ୍ୟାକ୍ଟ୍ରି କିଛି ନାହିଁ। ସେଇଥିପାଇଁ ଅଳ୍ପ ବାଣରେ ଚଳେଇ ଦଉଛୁ ଆଉ।
ଲୋକ ଗୋଟେ ଖରାପ ଭାବେ କହିବେ, କ'ଣ ଏତେ ବାଣ ଫୁଟାଉଛି? ସେଥିପାଇଁ ଆମେ ଅଳ୍ପ ବାଣ ଫୁଟଉଛୁ, ମନଟା ବୁଝେଇ ଦଉଛୁ। ପଇସା ପତ୍ର ନାହିଁ, ଅଭାବ, କିଛି କହିହବନି। ଏଇ ଫାଇନାଲ ପରେ ଏବେ ଆମେ ବାଣ ଲଗେଇବାକୁ ଆଇଛୁ, କିନ୍ତୁ ବହୁତ ଡରୁଛୁ ଏତିକି ବାଣରେ। ର ର ଏ ଯାଅ ଯାଅ, ସବୁ ଛୁଆମାନେ ଯାଅ।
ମୁଁ
ଏ ବାପା ଗୋ, ବାପା ଗୋ, ଏ ନା, ନାଗି ନାହିଁ, ନାଗି ନାହିଁ। ଏଇ ଧୀରେ ଧୀରେ ନିଆଁ ମାଡୁଛି। ଏ ଆଇଲା, ଆଇଲା। ଓ ପୁଣି ଲଗେଇଦେବା ଆଉ ଗୋଟେ ବାଣ। ଏ ହେ ହେ, ଦୂରେ ଦୂରେ ଦୂରେ।
ହଁ, ନାଇଁ ନାଇଁ।
ମତେ ଗୋଟେ ମୁଁ ଭାଇମାନେ, ୟାକୁ ଦେଖିପାରୁଥିବେ, ପୁରା ବହୁତ କଟି ଛୁଆ, କାହିଁକିନା ପଇଁଆ କାଟିବା ଯାଇ ନିଆଁ ଲଗେଇ।
ଟିକେ।
ବାତିଆ।
ତାକୁ ଗୋଟେ ଦେ, ତାକୁ ଗୋଟେ ଦେ। ଭଲ ତ ଫାଟୁଛି। ଭାଇମାନେ, ଆମ ବାଣଟା କେମିତି ଫାଟୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ କେମିତି ବାଣ ଆଣିଛନ୍ତି? ଆମ ବାଣ ଦେଖିପାରୁଥିବେ ନାହିଁ, ମୁଠୁ ପାଞ୍ଚଟା ବାଣ। ଏ ନାଇଁ ନାଇଁ ନାଇଁ, ଫାଟିଯିବେ, କାନ କେମିତି ହେଇଛି। ଏ ବାଇକଟା ଆସୁଛି ରେ।
ଭାଇ।
କହିଛନ୍ତି ବାବୁ।
ଲାଲ।
ଖାଇଲା ପରେ ମୁଁ ବାଣଟା ଫୁଟେଇ ଦେଲି। ଆପଣମାନେ ଦେଖିଥିବେ କେମିତି ବାଣ ଫୁଟଉଥିଲି। ଗୋଟେ ବାଣ ମୁଁ ଫୁଟେଇଥିଲି, 10 ଥର ଗଲି, 10 ଥର। ମୋତେ ହସ ଲାଗୁଛି, କାହିଁକିନା ଆମେ ଗୋଟେ ବଡ଼ ଲୋକ ହେଇକି ବି ଗୋଟେ ବାଣ ଫୁଟିବନି ତ ଛୋଟ ଛୁଆମାନେ କ'ଣ ବାଣ ଫୁଟେଇବେ? ବାଣ ଜମାରୁ ଫୁଟନ୍ତୁ ନାହିଁ, ଫୁଟିଲେ ବହୁତ ଡେଞ୍ଜର ବାଣ। ଆଉ ହାତରେ ଆଗ ଫୁଟିଯିବ, ତୁମ ହାତ ବ୍ୟାଣ୍ଡେଜ୍ ହେବ। ପୁଣି ଦୀପାବଳିରେ ଖୁସିରେ ମନଟା ଦୁଃଖ କରି କାହିଁ ବସିବ? ଖାଲି ମହମବତୀ ଛରକା ନେଇକି ଛରଛର କରନ୍ତୁ, ମହମବତୀ ଘର ମୁହଁରେ ବସେଇ ଦିଅନ୍ତୁ।
ସରକାର ଶୁଦ୍ଧ ଓଡ଼ିଆ ହଉଛି ଫୁଲଝରି।
ଓ, ସେଇ ଏକା କଥା। ହଁ ଭାଇମାନେ, ରହୁଛି। Love you, tata, bye bye. Like, share, subscribe କରିଦେବେ।